ଏଠି କେମିତି ଆସିଲା? ଇଏ କୋଉ ଘରେ ମୁଁ ରଖେ?
ତତେ ରଖିବା ପାଇଁ ଥୋ ଥୋ ସେଇଠି। ଏ ଜାଣିଛୁ କଣ? ଥୋଉନୁ, ଥୋ, ଖୋଲ ସେ ଆକାଶ, ଖୋଲ ଖୋଲ ସେ ଆକାଶ, ଖୋଲୁନୁ।
ଖୋଲିଲି।
ଏସବୁ ତା ଭିତରେ କଣ କଣ ଅଛି?
ଶାଢୀ ଅଛି,
ଆଉ ସବୁ କଣ ଅଛି?
ଶାଢୀ ଅଛି, ବ୍ଲାଉଜ ଅଛି, ସାୟା ଅଛି, ଶଙ୍ଖା ସିନ୍ଦୁର ଅଛି, କିଛି ଗହଣା ଅଛି।
ଏସବୁ କାହାର?
କାହାର ହବ? ଇଏ ସବୁ ତମର।
କଣ କହିଲୁ?
ଭୁଲ ହେଇଗଲା, ଇଏ ତମର ନୁହଁ, ଇଏ ସବୁ ବାବୁଙ୍କର।
ଅବେ ବାବୁ କଣ ଝିଅ ପିଲା ଏସବୁ ବ୍ୟବହାର କରିବେ?
ନା ନା, ଆଉ ବାବୁଙ୍କର ନୁହଁ, ଇଏ ସବୁ ବାବୁଆଣୀଙ୍କର, ବାବୁ ସାଇତିକି
ତୋ ମୁଣ୍ଡ
ମୋ ଲୋ, ମୋ ମା ଲୋ, ଇଏ କିଏ ଲୋ? ବାବା, ଇଏ କଣ ହଠାତ୍ ମୋ ଦେହର ଦକ୍ଷିଣା ପବନଟା ବାଟେଇ ଦେଇଗଲା? ପୁରା ଚହଲି ଯାଉଛି। ଇଏ ଝାଞ୍ଜି ପବନ ନା ମଳୟ?
କଣ ହେଲା? କିଏ ତମେ?
ନାଇଁ, ଆଗେ କହିଲୁ ତୁ କିଏ?
ତମେ କଣ ଅନ୍ଧ? ଦେଖିପାରୁନ ମୁଁ ନାରୀଟିଏ?
ନା, ଦେଖି ତ ପାରୁଛି ତୁ ନାରୀଟିଏ। ନାରୀଟିଏ ମାନେ?
ମାନେ ଯୁବତୀ।
ଯୁବତୀ? ଯୁବତୀ ମାନେ?
ଯୁବତୀ ମାନେ?
ଯୁବତୀ ମାନେ?
ନହୁଲି ବୟସୀ ଗଲା କୋଠି। ଏଥରକ ବୁଝି ହେଲା?
ହଁ, ଖାଣ୍ଟି ଓଡ଼ିଆରେ ବୁଝେଇଦେଲି, ମୁଁ ବୁଝିପାରିବିନି? ହେଲେ ନହୁଲି ଯୁବତୀ ବୟସୀ, ତୁ ଦେଖିବାକୁ ପୁରା କାକୁଡି କଷି।
ଖାଲି ଦେଖିଦେଇ ମନ ବୁଝେଇ ଦିଅ, ପାଟିରେ ଚୋବେଇବାକୁ ଇଚ୍ଛା କରୁନି, ଖାଲି ଲାଗିବ ପିତା। ଆସି ପଚାରୁଛି କେମିତି ମୋ ପିତା।
ଓ ବାପ, ଇଏ ଶଳା ପୁରା ପୁରୁଷିଆ ଭାଷା। ଆଚ୍ଛା କହିଲୁ, ତୁ ଏଠି କଣ, ମାନେ କିଏ କଣ କରୁ?
କାମ କରେ।
କାମ? କି କାମ?
ଏଇ ଲୁଗା ସଫା, ବାସନ ମଜା, ଝାଡୁ ଦବା, ରୋଷେଇ କରା ଇତ୍ୟାଦି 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 ଇତ୍ୟାଦି।
ଯା ଶଳା, ତୁ ତାହେଲେ ଆମ ଜାତି ଭାଇ, ହାତ କାମ ଆମ ସବୁ। ତୁ ଏଠି କେତେ ଦିନ ହେଲା ରହିଲୁ?
ମାସେ ହେଲାଣି। କାଇଁ, କଣ ହେଲା କି?
ନାଇଁ ନାଇଁ ନାଇଁ, ମୋ କହିବା କଥା କଣ କି, ଇଏ ମାସେ ଭିତରେ ସେମିତି କିଛି ଗୋଟେ ଘଟଣା ଘଟିଛି କି?
ଘଟଣା?
ହଁ, କି ଘଟଣା?
କି ଘଟଣା?
ଏଇ ନାରୀ ପୁରୁଷ ଭିତରେ ଯୋଉ ଘଟଣା ଘଟେ, ସେମିତି କିଛି ଘଟିଛି କି?
ନାଇଁ ନାଇଁ, ଘଟିବାକୁ ଇଚ୍ଛା ଥିଲା ଯେ, ହେଲେ ଏ ଘରେ ତ କେହି ପୁରୁଷ ଲୋକ ନାହାନ୍ତି, କଣ କାଠ ଧରିକିରି ଘଟଣା ଘଟିବ?
ହଁ, ପୁରୁଷ ଲୋକ ନାହାନ୍ତି ମାନେ ନିଧି ମଉସା ଘରେ ରହୁନାହାନ୍ତି କି?
ନିଧି ମଉସା ମାନେ ସେ ବୁଢା,
ହସିଲା କାଇଁ, ହସିଲା କାଇଁ?
ସିଏ କଣ ଆଉ ପୁରୁଷରେ ଗଣା ହବ? ତା ଦାନ୍ତ ପାଟି ପଡିବା ସବୁ ପାକୁଆ ହେଇଗଲାଣି। ବୁଢା ଆଉ ଉଠିବ ନହେଲେ କଅଁଳିଆ ଘାସକୁ ଖାଇବ।
ବୁଢା ଘାସ ଖାଇକି ପଡିଆ ସଫା କରିଦବ, ସାଂଘାତିକ ବୁଢା ସିଏ। ଆଚ୍ଛା ଆଚ୍ଛା, ଇଏ ତୁ ଏଠି ସବୁ ଯୋଉ କାମ କରୁଛୁ, ତୋ ନାଁଟା କଣ କହିଲୁ? ହଁ,
ମୋ ନାଁ କଦମ୍ବ।
କଦମ୍ବ। ଶଳା ପୁରା ଫୁଟିକି ଅଛି ଆଉ। ହଁ ହଁ, ଆଉ ମୋ ନାଁ କହିବି?
ହୁଁ।
ମୋ ନାଁ ପହଲି।
ପହଲି, ଓ ସେଇ କଥା କହୁନ। ତମକୁ ଦେଖି ମୋ ମନ କାହିଁ ଲାଗୁଛି ଏମିତି ଚହଲି ଚହଲି ଚହଲି।
କଦମ୍ବ, କଦମ୍ବ।
ଲୋ ମା, ବୁଢା ହୁତାଶନିଆ ରହିଦେଲାଣି।
ଆସୁ, ବ୍ୟସ୍ତ ହନା, ମତେ ଦେଖିଲେ ବୁଢା ପୁରା ଫୁସୁରି ଯିବ।
ଆଇଲୋ କଦମ୍ବ, ତୁ ଏଇଠି ଠିଆ ହେଇଛୁ, ମୁଁ ଗୋଟାଏ ଲୋକ ଡାକୁଛି, ମୋ ଡାକ କଣ ତତେ ଶୁଭୁନଥିଲା?
ନାଇଁ ନାଇଁ, ଶୁଭୁଥିଲା ଯେ, ହେଲେ ଇଏ କଣ?
ହଁ, ତୁ କଣ ପାଇଁ ଏତିକି ଅବହେଳା କରି ଆଇଛୁ?
କି ତମ କ୍ଷୀର ହାଣ୍ଡି ମାରା ହେଇଗଲା କି?
ମାନେ କଣ?
ନିଅ ନିଅ, ଧର ଧର, ସରକାରୀ କାଗଜ ବାବୁ ଦେଇଛନ୍ତି, ଦିଦିକି ଦେଇଦବ, ଦେଇକି ଦେଇଦବ, ହେଲା।
ତତେ ଓହୋ, ହଁ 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 ହଁ, ଯା ଯା ଯା।
ହଁ, ଯିବି କଣ ଅଭଦ୍ର ଲାଗେ ତମକୁ?
ଅଭଦ୍ର କଣ କଥା
ମୁଁ ଗୋଟେ ଘରକୁ ଆସିଛି ନୁହଁ,
ଇଏ? ତୁ କାଗଜ ନେଇ ଚାଲିଯିବୁ, ଆଉ ଅଭଦ୍ର ୟାରେ ସାରେ ଇଏ କହୁଛ।
ଯାଉଛି, ଯିବି।
ଯାଉନୁ, ତୁ ଯାଉନୁ।
ହଁ,
ଏଇଠି ଶୁଣ।
ସିଏ କଣ ଶୁଣିବ? ସିଏ ତାର ଯାଉଛି, ତୁମେ କାହିଁ ତାକୁ ପଛକୁ ଡାକୁଛ?
ନାଇଁ, ଡାକରେ ଡାକରେ ହେଲା, ବୁଝିଲ ନା?
ନାଇଁ,
ବୁଢାକୁ ଚିହ୍ନିଥିବ। ଇଏ ପୂର୍ବରୁ ତମର ଯୋଉ ଏଠି ଗୋଟେ ଚାକରାଣୀ ଥିଲା, ତା ପେଟରେ ଗୋଟେ ଛୁଆ କରି ଏମିତି ହାଙ୍ଗାମା କଲା ନଲାନି, ନାମ ନଉଥିବୁ, ଦେଖିକି ଚଳିବୁ, ପୁରା ଫୁଲ।
ଇଏ କଣ ଏମିତି କଣ କହିଦେଇ ଗଲା? ଏଠି କଣ ହଉଥିଲା କି? ମୁଁ କଣ ପଚାରୁଛି, ମତେ ଉତ୍ତର ନ ଦେଇ କଣ ଠକି ଚାଲିଛୁ?
ତମେ ଆଗ ଲୁଗା ବଦଳେଇ ଆସ, ତାପରେ ତମେ କହିଲେ ମୁଁ ଶୁଣିବି।
କାଇଁ ଲୁଗା ନ ବଦଳିଲେ ତୋର କଣ ଅସୁବିଧା ହଉଛି?
ତମକୁ ଚାହିଁବାକୁ ମତେ ଲାଜ ମାଡୁଛି।
ପିଲା, ସେଇ ଲାଜ ଛଡେଇବାକୁ ବା ମୁଁ ଗାଧୁଆ ଘର ଭିତରେ ଯାଇ ଏତେ ଜୋରେ ରଟି ଛାଡ଼ି ଡାକୁଥିଲି, ତୁ କଣ ଶୁଣିଲୁ କି?
ହଁ, ମତେ କଣ ପାଇଁ ଗାଧୁଆ ଘରକୁ ଡାକୁଥିଲ ମୁଁ ଶୁଣେ?
ଅଧା ସାବୁନ ଲଗେଇ ସାବୁନଟା ହାତରୁ ଖସି ପଇଲା, ଆଖି ଖୋଲି ପାରିଲିନି। ତତେ ଡାକୁଥିଲି ସାବୁନ ଦବାକୁ, ତୁ ସାବୁନ ଦେଇଥାନ୍ତୁ ଆଉ ତୋ ଲାଜକୁ ଛଡେଇଥାନ୍ତୁ।
ସେ ସାବୁନ ତ ଦେଇଥାନ୍ତି, ଏ ଲାଜ କେମିତି ଛାଡିଥାନ୍ତା?
ଦେଖିଲ ଏ ଓଲି ତାକୁ, ସେ ଗାଧୁଆ ଘର ଭିତରେ ତୁ କଣ ମୋ ବିଶ୍ୱରୂପ ଦେଖିନଥା?
ତା ମାନେ ତମେ
ସାବୁନ ଫେଣରେ ପୁରା ଅବଧୂତ ବେଶ।
ଏ ବୁଢା ବୟସରେ ତମେ ଏମିତି ଅସନା କାମ କରୁଛ?
ଇଲୋ ଅସନା କଣ ବା, ସାବୁନ ଲଗେଇ ସବୁ ପରିଷ୍କାର କରୁଥିଲି।
ହଉ, ତମେ ପରିଷ୍କାର ହୁଅ, ମୁଁ ଯାଉଛି।
ଏ ଯାଉଛୁ କଣ? ଏ ଶୁଣୁ,
ହଉ, କଣ କୁହ?
ସିଏ ଟୋକା ପହଲି ତୋ ସାଙ୍ଗରେ କି କଥା ହଉଥିଲା?
କାଇଁ, କିଛି ନାହିଁ ତ। ମୁଁ ତାକୁ ଖାଲି ଆସି ଏତିକି ପଚାରିଥିଲି ତମେ କିଏ ବୋଲି, ତମେ ତ ସେତିକିବେଳେ ଆସି ପହଞ୍ଚିଗଲ।
ହଁ, ଶୁଣୁ, ଶୁଖୁଆକୁ ବିଲେଇ ଲୋଭ କଲା ଭଳି ସେ ଶଳା ତତେ ଏଠି ଦେଖିଲାଣି ମାନେ ତାର କାମ ନଥିଲେ ବି ସେ ଏଠିକି ଆସିବ। ଖୁବ ସାବଧାନ ରହିବୁ, ସେଇଟା ଜମା ଭଲ ପିଲା ନୁହେଁ, ତା ସାଙ୍ଗରେ ଜମା କଥା ହବୁ।
ହଉ ହେଲା, ସିଏ ଆସିଲେ ମୁଁ କହିବି ମୁଁ ଶୁଖୁଆ ନୁହଁ ବାଳିଆ ମାଛ, ଆଉ ମତେ ଖାଇବାକୁ ଗୋଟେ ବୁଢା ଓଧ ଛକିକି ବସିଛି, ତମେ ପଳେଇ ଯାଅ, ଏଇଆ ନା?
ହଁ, କଥାଟା ମତେ ଇଙ୍ଗିତ କରି କହିବୁ।
ତା ମାନେ ତମେ ନିଜକୁ ଅଧ ବୋଲି ଭାବୁଛ ନୁହଁ?
ଭାବୁଛି ସିନା, ହେଲେ ତୁ କୋଉ ସତ କରିବାକୁ ଦଉଛୁ କି? ତତେ କହିଲି ମାସଟା ଦିନେ ଦିନେ ହେଲା, ଏଣିକି ରାତି ଡ୍ୟୁଟି କର, ଅଧିକା ଟଙ୍କା ପାଇବୁ। ତୁ କଣ ମୋ କଥା ବୁଝୁଛୁ?
ବୁଝି ଖବରଦାର, ଆଉ ବେଶୀ ଆଶା କର ନା, ତା ନହେଲେ ଦିନରେ ବି ମୁଁ ଏଠିକି କାମ କରିବାକୁ ଆସିବିନି। ଆଉ ଯଦି କୋଉଦିନ ମଶା ମାଛି ବାହାନା କରି ମତେ ଛୁଇଁବାକୁ ଅଭ୍ୟାସ କରିଛ, ହୁଅ ପଛେ ଗୁରୁଜନ, ଝାଡୁର ବସେଇ ଦେବି ଯେ ଏକା ଥରେ ତମ ସଉକ ମରିଯିବ।
ହଁ, ଦେଖିଲ ଇଏ ଇଏଙ୍କର ନାତ ମାଇଲା ଭଳିଆ ଛାଟି ପିଟି ହେଲାଣି, ଆଉ କଣ ଘଟଣା ଘଟିବ ଛେନାଗୁଡ଼? ହଁ, ମାସେ କାଳ ମୁଁ ତାକୁ ପଦ୍ମତୋଳା ବୋଲି ଚାଲିଛି, ଆଉ ପାଖରେ ଆସି ପୋଷା ମାନିବା ବଦଳରେ ଇଏ କଣ ଖାଲି ଫଁ ଫଁ ହେଲାଣି। ଏ ତ ମ୍ୟାଡମଙ୍କ ଗାଡି, ହେଇ ମୋ ବେଳାଟାରେ କଣ ଚାଲି ଯାଇଲେ ଘଟଣା ମାନ୍ୟ।
ହାସ୍ୟ କଳାକାର ଆଦିକନ୍ଦ, ଆସନ୍ତୁ ତାଙ୍କ ଏଇ ଯେଉଁ ମାୟାବନ୍ଧନକୁ ପ୍ରୀତିଚନ୍ଦନର ଚରିତ୍ର ବିଷୟରେ ପଚାରିବା, କ'ଣ ଘଟଣା ଘଟଉଛନ୍ତି ସେ ବିଷୟରେ ଦର୍ଶକଙ୍କୁ ଜଣେଇବେ।
ଆଜ୍ଞା ନମସ୍କାର, ମୁଁ ଆଦିକନ୍ଦ ବିଶ୍ୱାଳ, ଫାଦର କମେଡ଼ି। ମାୟାବନ୍ଧନକୁ ପ୍ରୀତିଚନ୍ଦନ କଳିଙ୍ଗ ଗଣନାଟ୍ୟରେ ଯେଉଁ ଚାଲିଥିଲା, ମୁଁ ସେଥିରେ ଜଣେ ଇନ୍ସପେକ୍ଟର, ଲେଡି ଇନ୍ସପେକ୍ଟର ଘରେ ଚାକର ଅଛି। ବୁଢ଼ା ଲୋକ, ତଥାପି ବୟସ 80-82 କହିଲେ ଚଳିବ। ଆଉ କମେଡ଼ି ତ ଖାଲି ସେଥିରେ ଅଛି, ଆମର ଭଲ କମେଡ଼ି ଅଛି। ମୋର ଆଉ ମୋର ସାଙ୍ଗ ଭାଇ ଜଣେ ପୁଅ ପୁତୁରା ଭଳିଆ ହେବ, ନରି, ଯାହାକୁ ଡାଙ୍ଗ ରୂପରେ ପରିଚିତ, ସିଏ ବି ଅଛି। ସେ ଆମ ଗୋଟେ ଝିଅକୁ ନୁଙ୍ଗୁରଉଛୁ ଆଉ ଲାଷ୍ଟକୁ ସିଏ ବାହା ହେଲା, ମୁଁ ଭକୁଆ ବନିକିରି ଆଇଲି। ଆଉ
ଯେ ଆପଣ କ'ଣ ଘଟଣା, ଦର୍ଶକ ଭାରି ହସୁଥିଲେ, ଆପଣଙ୍କର କ'ଣ ଘଟଣା ଘଟିବ ବୋଲି ଯେଉଁ ଇଏ ହେଉଥିଲା, ତା ବିଷୟରେ ଦର୍ଶକଙ୍କୁ କିଛି କୁହନ୍ତୁ।
ଆଶା କରେ ଯେଉଁ ପୁରୁଷ ଯାହା ଆଶା କରେ ଜଣେ ଲେଡ଼ିଜ୍ ପାଖରୁ, ସେଇଟା ମୁଁ ଆଶା କରୁଥିଲି। ଅବଶ୍ୟ ମୋ ବୟସ ସେଇଆ ନୁହେଁ, ତେଣୁ ସେ ଆଶାଟା କଲାବେଳକୁ ଦର୍ଶକ ଟିକେ ବେଶୀ ହସନ୍ତି। ମୁଁ ବୁଢ଼ା 80-82 ବର୍ଷର ଯୁବତୀ ସହିତ କ'ଣ ଇଏ ଆଉ ରଙ୍ଗ ରସ ଖାଲି ଟିକେ ଆଉ। ହଉ ଭାଇ।